ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ୟୁକୋ ବ୍ୟାଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଆପଣମାନେ ଯଦି ମିନିମମ୍ ଆପଣମାନେ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ସମ୍ବଲପୁର ଡିଭିଜନ ତରଫରୁ ଏହି ଭ୍ୟାକେନ୍ସିଟି ଖାଲି ରହୁଛି। ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ଆପଣମାନଙ୍କର କୌଣସି ବି ଏକ୍ଜାମ୍ ରହିବ ନାହିଁ। ଆପଣମାନେ ସିଧାସଳଖ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ୟୁକୋ ବ୍ୟାଙ୍କ ରିକ୍ରୁଟମେଣ୍ଟ 2024 ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ତ ଦେଖନ୍ତୁ, ଏ ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ୟୁକୋ ବ୍ୟାଙ୍କ ସମ୍ବଲପୁର ଡିଭିଜନ ତରଫରୁ ଏ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ପୋଷ୍ଟର ନାଁ ରହୁଛି ଫ୍ୟାସିଲିଟି ଅଫିସର ଆସିଷ୍ଟାଣ୍ଟ ପିଅନ୍ ଏବଂ ଗାର୍ଡ଼ ପାଇଁ ପଦବୀଟି ଖାଲି ରହୁଛି। ପୋଷ୍ଟ ରହୁଛି ଆପଣମାନଙ୍କର ଚାରିଟି ଭ୍ୟାକେନ୍ସି ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ସମସ୍ତେ ଜେଣ୍ଡର, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଆପଣମାନଙ୍କର ରହିବ 10,000ରୁ 40,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିବ। ଆପଣମାନଙ୍କର ପୋଷ୍ଟ ଉପରେ ନିର୍ଭର କରୁଛି, କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କେତେ ଭ୍ୟାକେନ୍ସି ଖାଲି ରହୁଛି। ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତ ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଆପ୍ଲିକେସନ୍ ପାଇଁ ମଧ୍ୟ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଜବ୍ଟିକୁ ଫ୍ରିରେ ଆବେଦନଟି କରିପାରିବେ। ନେକ୍ସଟ ରହୁଛି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଫ୍ୟାସିଲିଟି ପାଇଁ ଗୋଟିଏ ପୋଷ୍ଟ ଖାଲି ରହୁଛି ଏବଂ ଅଫିସର ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ରହୁଛି ଏବଂ ପିଅନ୍ ଏବଂ ଗାର୍ଡ଼ ପାଇଁ ଦୁଇଟି ପୋଷ୍ଟ ଖାଲି ରହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ରହିବା ଆବଶ୍ୟକ? ଯଦି ଆପଣମାନଙ୍କୁ 22ରୁ 40 ବର୍ଷ ମଧ୍ୟରେ ହେଇଯାଉଛି, 9 ଏପ୍ରିଲ 2024 ଠାରୁ ଆପଣମାନଙ୍କୁ ଯଦି 22ରୁ 40 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଯଦି ଦଶମ କିମ୍ବା +2 କିମ୍ବା ଡିଗ୍ରୀ, ଗ୍ରାଜୁଏଟ୍ ଡିଗ୍ରୀ ଯାହା ବି କରୁଛନ୍ତି, ତାହେଲେ ଏଇ ଜବ୍ ପାଇଁ ମିନିମମ୍ ଆପଣମାନଙ୍କର ରହୁଛି ଦଶମ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଏଇ ଜବ୍ର ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଦେଖନ୍ତୁ ଷ୍ଟାର୍ଟ ଡେଟ୍, ଏହି ଜବ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 4 ମେ 2024 ପର୍ଯ୍ୟନ୍ତ। ତ ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣମାନେ ଯାଇ ଏହି ଜବ୍ଟିକୁ ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନେବେ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।